ଆଜି ବେତନଟୀରେ ଜୟ ଶ୍ରୀରାମ ଜୟ ଶ୍ରୀରାମ ନାରାରେ କମ୍ପି ଉଠିଥିଲା। ଶହ ଶହ ଶ୍ରଦ୍ଧାଳୁ ଏକତ୍ରିତ ହୋଇ ପାଛୋଟି ନେଇଥିଲେ ପବିତ୍ର ଶୁଭ ଘଟ। ବେତନଟୀ ଲକ୍ଷ୍ମୀନାରାୟଣ ମନ୍ଦିରକୁ ଅଯୋଧ୍ୟା ରାମ ମନ୍ଦିରରେ ହେବାକୁ ଥିବା ଜାନୁଆରୀ 22 ତାରିଖ ପ୍ରତିଷ୍ଠାରେ ଯୋଗ ଦେବା ପାଇଁ ଆସିଛି ନିମନ୍ତ୍ରଣ ସନାତନୀ ହିନ୍ଦୁ ଜାତିକୁ। ପବିତ୍ର ଘଟ ସହିତ ହଳଦୀ, ଚାଉଳ, ହଜାର ହଜାର ନିମନ୍ତ୍ରଣ କାର୍ଡ ଆସି ପହଞ୍ଚିବା ପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା ଏହାକୁ ଦେଖିବାକୁ। କେତେକ ଶ୍ରଦ୍ଧାଳୁ ଭାବବିହ୍ୱଳ ହୋଇ ଆଖିରୁ ଖୁସିର ଅଶ୍ରୁ ଝରାଉଥିବା ଦୃଶ୍ୟ ମଧ୍ୟ ଲୋକଙ୍କ ଶ୍ରଦ୍ଧା, ଭକ୍ତି, ଆସ୍ଥା ବାରି ହେଉଥିଲା ସନାତନ ଧର୍ମର ମହାନତା। ଏହି ହଳଦୀ ଚାଉଳ ନିମନ୍ତ୍ରଣ ବଣ୍ଟା ହେବ ପ୍ରତ୍ୟେକ ଗାଁ ଗଣ୍ଡାରେ। ସବୁ ଧର୍ମ ଜାତିର ମୂଳ ବୋଲି ଜଣାଯାଉଥିଲା। ସେତେବେଳେ ଅନ୍ୟ ଧର୍ମର ଲୋକେ ହାତ ଯୋଡ଼ି ପ୍ରଣାମ କରୁଥିଲେ ରାସ୍ତା କଡ଼ରେ। ବେତନଟୀରୁ ସଦାଶିବ ଲେଙ୍କାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।